ବାରିପଦା ପୌର ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ ଶନିବାର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ବିଜେଡି। ବାରିପଦା ପୌର ପରିଷଦ ଅଧ୍ୟକ୍ଷ ପଦବୀ ପାଇଁ 8ରୁ ଉର୍ଦ୍ଧ୍ୱ ଆଶାୟୀ ଥିବାବେଳେ ଦଳ ପକ୍ଷରୁ ପୂର୍ବତନ ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କୁ ଦଳୀୟ ଟିକେଟ୍ ପ୍ରଦାନ କରାଯାଇଛି, ଯାହାକୁ ନେଇ କୃଷ୍ଣାନନ୍ଦଙ୍କ ସମର୍ଥକମାନେ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୌର ପରିଷଦ ପାଇଁ ଅଭିଷେକ ପଟ୍ଟନାୟକଙ୍କ ନାମ ଘୋଷଣା କରିଛି ବିଜେଡି। ଉଦଳା ଏନ୍ଏସି ପାଇଁ ରଞ୍ଜିତା ବାନାର୍ଜୀ ଓ କରଞ୍ଜିଆ ଏନ୍ଏସି ପାଇଁ ପୋପି ପୃଷ୍ଟିଙ୍କୁ ଦଳୀୟ ଟିକେଟ୍ ପ୍ରଦାନ କରିଛି।
ସବୁଠୁ ଆଜି ତ ଗୋଟେ ଦିନ ମୋ ପାଇଁ ଗୋଟେ ସ୍ମରଣୀୟ ଦିନ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଆସ୍ଥା ପ୍ରକାଶ କରିକି ଆଜି ବାରିପଦା ପୌର ନିର୍ବାଚନ ପାଇଁ ନଗରପାଳ ଭାବରେ ମୋର ପ୍ରାର୍ଥୀକୁ ସ୍ୱାକ୍ଷର କରିଛନ୍ତି ଏବଂ ତତ୍ସହିତ ମୋର ଯେଉଁ ସଂଗଠନ ସମ୍ପାଦକ ଅଛନ୍ତି, ରାଜ୍ୟ ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସିଏ ମଧ୍ୟ ତାଙ୍କର ଆସ୍ଥା ପ୍ରକାଶ କରିଛନ୍ତି ଏବଂ ଉଭୟଙ୍କର ଦିଗ୍ଦର୍ଶନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ମଳ ଶାସନ ଅଛି ଏବଂ ସହରୀର ଯେଉଁ ନବୀକରଣ କାର୍ଯ୍ୟକ୍ରମ ରହୁଛି ତାକୁ କାର୍ଯ୍ୟକାରୀ କରି ବାରିପଦା ସହରକୁ ଏକ ବିକଶିତ ସହରରେ ପରିଣତ କରିବା ପାଇଁ ମୋର ଉଦ୍ୟମ ଜାରି ରହିବ।